ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ଗ୍ରାମରେ ବୁଧବାର ଦିନ ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ପଣ୍ଡିତ ଶ୍ରୀ ବିରୂପାକ୍ଷ ଦାସ ଶର୍ମାଙ୍କ ପୌରୋହିତ୍ୟରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାପ୍ରଭୁଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ଭକ୍ତଙ୍କ ଗହଣରେ ଶୁଭଖୁଣ୍ଟି ଧରି ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ପୁଣି ପୂଜାର୍ଚ୍ଚନା କରିବା ସହିତ ହୋମ ଯଜ୍ଞ କରାଯାଇ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ପ୍ରକାଶ ଥାଉ କି, ଚଳିତ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ମାର୍ଚ୍ଚ 22 ତାରିଖ ଠାରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିବସ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ତଥା ତ୍ରିନାଥ ଠାକୁର, ହନୁମାନ ଓ ବନଦୁର୍ଗାଙ୍କ ପ୍ରସାଦ ପ୍ରତିଷ୍ଠା, ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ, ଗୋ ଯଜ୍ଞ ବୈଦିକ ରୀତିରେ ଅନୁଷ୍ଠିତ ହେବ। ଏଥିରେ ଗ୍ରାମବାସୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ଜାତୀୟ ନିରାପତ୍ତା ପରିଷଦର ନେତୃତ୍ୱରେ ସାରା ଦେଶରେ 2020 ମାର୍ଚ୍ଚ 4 ତାରିଖ ଠାରୁ 48ତମ ଜାତୀୟ ନିରାପତ୍ତା ଦିବସ ପାଳନ କରାଯାଉଛି। ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ ପକ୍ଷରୁ ଏହାର ଦୋରାଗୁଡ଼ା କାରଖାନାର ସମସ୍ତ ଅଂଶୀଦାରଙ୍କ ମଧ୍ୟରେ ନିରାପତ୍ତାକୁ ନେଇ ସଚେତନତା ସୃଷ୍ଟି କରିବା ଲାଗି 49ତମ ଜାତୀୟ ନିରାପତ୍ତା ମାସ ପାଳନ କରାଯାଉଛି। ମାର୍ଚ୍ଚ 4, 2020ରେ ଏକ ଗଣ ର୍ୟାଲି ଆୟୋଜନ କରାଯାଇଥିଲା ଏବଂ ଏହାପରେ ମୁଖ୍ୟ ଅଫିସ ପଡ଼ିଆରେ ଉଦ୍ଘାଟନୀ ସମାରୋହ ଆୟୋଜନ କରାଯାଇଥିଲା। ୟୁଏଆଇଏଲ୍ ସଭାପତି ୟୁନିଟ୍ ମୁଖ୍ୟ ଶ୍ରୀଯୁକ୍ତ ଏନ୍ ନାଗେଶ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ କୌଣସି ପ୍ରକାର ଦୁର୍ଘଟଣା ଶିକାର ନ ହୋଇ ନିଜର କାର୍ଯ୍ୟକୁ କିଭଳି ସୁରକ୍ଷିତ ଭାବେ କରିହେବ, ସେ ନେଇ କର୍ମଚାରୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରତିବଦ୍ଧତାର ନବୀକରଣ କରିବା ହେଉଛି ଏହି ଅଭିଯାନର ମୂଳ ଲକ୍ଷ୍ୟ। ଉତ୍କଳରେ ଚଳିତ ମାସର ବିଷୟବସ୍ତୁ ହେଉଛି ଅତ୍ୟାଧୁନିକ ପ୍ରଯୁକ୍ତିକୁ ବ୍ୟବହାର କରି ସୁରକ୍ଷା ଓ ସ୍ୱାସ୍ଥ୍ୟ ପରିଦର୍ଶନରେ ଉନ୍ନତି ଆଣିବା। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ସଦସ୍ୟମାନେ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ନେଇ ଶପଥ ପାଠ କରିଥିଲେ। ଶ୍ରୀଯୁକ୍ତ ମଜହରୁଲା ବୈକ, ଯୁଗ୍ମ ସଭାପତି ଇଞ୍ଜିନିୟରିଂ ଓ ଏଲଡିସି, ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର, ଭିପି ପ୍ରୋସେସ ଓ ଶ୍ରୀଯୁକ୍ତ ପିଭି କ୍ରିଷ୍ଣା, ଭିପି ପ୍ରୋଜେକ୍ଟରଙ୍କ ତରଫରୁ ହିନ୍ଦୀ, ଓଡ଼ିଆ ଓ ଇଂରାଜୀ ଭାଷାରେ ନିରାପତ୍ତା ଓ ସ୍ୱାସ୍ଥ୍ୟ ଶପଥ ପାଠର ପରିଚାଳନା କରାଯାଇଥିଲା। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଡିଗ୍ରୀ କଲେଜରେ ଦ୍ୱାଦଶ କଳା ଓ ବାଣିଜ୍ୟ ପରୀକ୍ଷା ଆରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ, ଏହି ପରୀକ୍ଷାରେ ମଇଦଲପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପରୀକ୍ଷା ଦେଇଥିବା ନିୟମିତ ପରୀକ୍ଷାର୍ଥୀ 229 ଜଣ, ଏକ୍ସ ରେଗୁଲାର 39 ଜଣ ଓ ପତ୍ର ବିନିମୟ ଶିକ୍ଷାର୍ଥୀ 13 ଜଣ ଓ ମୋଟରେ 281 ଜଣ ଏବଂ ପାପଡ଼ାହାଣ୍ଡି ଡାଳିମ୍ବ ଦେଇ ମହାବିଦ୍ୟାଳୟର କଳାରେ 176 ଜଣ ଓ ବାଣିଜ୍ୟରେ 49 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସମୁଦାୟ 18ଟି ପ୍ରକୋଷ୍ଠରେ 37 ଜଣ ଶିକ୍ଷକଙ୍କ ସମେତ ବିଦ୍ୟାଳୟର କର୍ମଚାରୀ ପରୀକ୍ଷା ଦାୟିତ୍ୱରେ ଅଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନେ ସିସିଟିଭି ପ୍ରକୋଷ୍ଠରେ ରହି ପରୀକ୍ଷା ଦେଉଛନ୍ତି ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଗଣେଶ୍ୱର ସାହୁ କହିଛନ୍ତି। ପରୀକ୍ଷା ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ସମୁଦାୟ ଛାତ୍ରଛାତ୍ରୀ 506 ଜଣ ମଇଦଲପୁର ଡିଗ୍ରୀ କଲେଜରେ ପରୀକ୍ଷା ଦେଉଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ତଥା ବର୍ତ୍ତମାନ ହରିୟାଣା ମହେନ୍ଦ୍ରଗଡ଼ ଜିଲ୍ଲାସ୍ଥିତ ନେହେରୁ ଯୁବ କେନ୍ଦ୍ରରେ କାର୍ଯ୍ୟରତ ଜିଲ୍ଲା ଯୁବ ସଂଯୋଜକ ମହେନ୍ଦ୍ର କୁମାର ନାୟକଙ୍କୁ ଆଗାମୀ ଏପ୍ରିଲ 14 ତାରିଖରେ ଅନ୍ତଃରାଷ୍ଟ୍ରୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭଇସ ଅଫ ୟୁଥ ପକ୍ଷରୁ ଯୁବ ସଶକ୍ତିକରଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜାତୀୟ ପୁରସ୍କାର ପାଇବେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମହେନ୍ଦ୍ର କୁମାର ନାୟକଙ୍କୁ ସମ୍ମାନିତ କରିବେ। ରାଷ୍ଟ୍ରୀୟ ସଚିବ ମନେନ୍ଦ୍ର ଶର୍ମା ମହେନ୍ଦ୍ରଙ୍କ କାର୍ଯ୍ୟସ୍ଥଳୀ ଭ୍ରମଣ କରିବା ସହିତ ଲୋକଙ୍କ ସହ ବାର୍ତ୍ତାଳାପ ମଧ୍ୟ କରିଥିଲେ। ମହେନ୍ଦ୍ରଙ୍କ ନିରନ୍ତର ଉଦ୍ୟମରେ ହରିୟାଣା ମହେନ୍ଦ୍ରଗଡ଼ ଜିଲ୍ଲାକୁ ଯୁବ ଆଦର୍ଶ ଜିଲ୍ଲା ରୂପେ ପରିଚାଳନା କରି ୟୁଏନବି ଓ ୟୁଏନଡିପି ଦ୍ୱାରା ଯୁବ ସଂସାଧନ କେନ୍ଦ୍ର ପ୍ରତିଷ୍ଠିତ କରାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଚଳିତ ଖରିଫ ଧାନ କିଣାରେ ଉପୁଜୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ଦିଗରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲାସ୍ତରୀୟ ବୈଠକ ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଦୀର୍ଘ ଦିନ ଧରି ମଣ୍ଡିରେ ପଡ଼ି ରହିଥିବା ଧାନ କିପରି କ୍ରୟ ହୋଇପାରିବ, ଟୋକନ ପାଇନଥିବା କିମ୍ବା ଟୋକନ ଲ୍ୟାପ୍ସ ହୋଇଯାଇଥିବା ଚାଷୀମାନେ କିପରି ନିଜ ଧାନକୁ ମଣ୍ଡିରେ ବିକ୍ରି କରିପାରିବେ ଓ ମିଲର୍ସଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ସେହିପରି କିଛି ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଥିବାରୁ ସେ ବାଧ୍ୟ ହୋଇ ନିଜ ଧାନ ଦଲାଲ ଓ ମିଲର୍ସକୁ ସିଧାସଳଖ କମ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବୋଲି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଚଳିତ ଥର ଜିଲ୍ଲାରେ ସର୍ବମୋଟ 11,96,926.87 କ୍ୱିଣ୍ଟାଲ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 11,15,421.50 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିବା ସୂଚନା ଦିଆଯାଇଛି।
ଏହି ବୈଠକରେ ସ୍ଥାନୀୟ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଯୋଗାଣ ଅଧିକାରୀ ବଜେନ୍ଦ୍ର କୁମାର ନାୟକ, ଜିଲ୍ଲାର ବିଭିନ୍ନ ଲେମ୍ସର ପରିଚାଳକ, ଧାନ କିଣାରେ ଅଂଶଗ୍ରହଣ କରୁଥିବା ଜିଲ୍ଲାର ବିଭିନ୍ନ ମିଲର୍ସ ଓ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତରୁ ଆସିଥିବା ଚାଷୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9।